14 ତାରିଖ ଦିନ ବାହାରୁଛୁ ସିଙ୍ଗାପୁର ଯିବା ପାଇଁ, ମୋର ଆଉ ମୋ ସାନ ଭାଇର। ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ ଆମକୁ ଟିକେ ପ୍ରୋଭାଇଡ଼ କରାଯାଉ।
ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାରେ ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମିଳୁନି ସାର୍ଥକଙ୍କ ପତ୍ତା। ଆ ଭିତରେ ଏବେ ଗୋଟିଏ ନୂଆ ମୋଡ଼ ନେଇଛି, ଗୋଟିଏ ନୂଆ ଅପଡ଼େଟ୍ ଆସିଛି ଯେ ସିଙ୍ଗାପୁର ଯିବେ ପରିବାର। ତାଙ୍କୁ ନେଇ କ'ଣ କହୁଛନ୍ତି ସାର୍ଥକଙ୍କ ମା ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଅପଡ଼େଟ୍ ଆସିଛି ଏବେ?
ଅପଡ଼େଟ୍ କଲେ ଆମେ 14 ତାରିଖ ଦିନ ବାହାରୁଛୁ ସିଙ୍ଗାପୁର ଯିବା ପାଇଁ, ମୋର ଆଉ ମୋ ସାନ ଭାଇର। ଆଉ ସେଥିପାଇଁ ସବୁ ଚାଲିଛି ଭିସା କରିବା ପାଇଁ।
ଯାହା ଯାହା ମ୍ୟାଡ଼ାମ୍ ଦାବି ଥିଲା ଯେ ଆପଣ ଦାବି କରୁଥିଲେ ଡଗ୍ ସ୍କ୍ୱାଡ଼ ରହିବା ଦରକାର, ମୋବାଇଲକୁ ଭଲସେ ଟ୍ରାକିଂ କରାଯିବା ଦରକାର, ସେସବୁକୁ ନେଇ ସରକାର ଏବେ କ'ଣ କହୁଛନ୍ତି?
ତାଙ୍କୁ ତ ଆମେ ଦେଇଛୁ, ମେଲ୍ କରିଛୁ, ତ ଏପର୍ଯ୍ୟନ୍ତ ତା'ର କିଛି ରିପ୍ଲାଏ ଆସିନି। ତ
ଆପଣ କିଏ କିଏ ଯାଉଛନ୍ତି ମ୍ୟାଡ଼ାମ୍?
ମୁଁ ଆଉ ମୋ ସାନ ଭାଇ ଯାଉଛୁ।
ଯାଇକି ସର୍ବପ୍ରଥମେ କ'ଣ କରିବେ ମ୍ୟାଡ଼ାମ୍ ସେଠି?
ସରକାରଙ୍କୁ ନିବେଦନ କରୁଛୁ ଯେ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ ଆମକୁ ଟିକେ ପ୍ରୋଭାଇଡ଼ କରାଯାଉ। ଆଉ ଏଇଠୁ କିଛି ସପୋର୍ଟ ମିଳୁ, ଅଦରୱାଇଜ୍ ନହେଲେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ମାନେ ତାଙ୍କୁ ରିକ୍ୱେଷ୍ଟ କରାଯାଉ ଯେ ତାଙ୍କର ଗୋଟେ ସାଇଲେଣ୍ଟ ଟିମ୍ ଗୋଟେ ଆମକୁ ମାନେ ପ୍ରୋଭାଇଡ଼ କରାଯାଉ କି ଆମେ ପ୍ରପରଲି ଯାଞ୍ଚ କରିପାରୁ।
କେନ୍ଦ୍ର ସରକାରଙ୍କ ତରଫରୁ ଯେତିକି ସାହାଯ୍ୟ କରାଯିବା କଥା ପ୍ରପର ଆପଣଙ୍କୁ ସାହାଯ୍ୟ ମିଳୁଛି?
ହଁ, ପ୍ରପରଲି ସାହାଯ୍ୟ ମିଳୁଛି।
କାହା ସହିତ କଥା ହେଇଥିଲେ? କାରଣ ସେଦିନ ତ ଆମେ କଥା ହେଇଥିଲୁ ଆପଣଙ୍କ ସହିତ, ମୋହନ ଚରଣ ମାଝୀଙ୍କ ସହିତ ଆପଣ କଥା ହେଇଥିଲେ, ସେ ସବୁ ପ୍ରତିଶ୍ରୁତି ଦେଇଥିଲେ, ସର୍ଚ୍ଚ ଅପରେସନ୍ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ କହିଥିଲେ। ଏବେ ମୋହନ ସରକାର ଆପଣଙ୍କୁ କ'ଣ କହୁଛନ୍ତି?
ଆମେ ଆମର ଯାହା ବି ଡିମାଣ୍ଡ ରଖିଛୁ ତାଙ୍କୁ କହିଛୁ, ସେମାନେ ସାହାଯ୍ୟ କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ତ ଦେଇଛନ୍ତି। ଯାହା ହେଇପାରିବ ଆମ ପାଇଁ ସେ ଆମକୁ ସାହାଯ୍ୟ କରିବେ।
ଆପଣ 15 ତାରିଖ ସୁଦ୍ଧା ଏଠୁ ବାହାରିବେ ନା କେତେ ତାରିଖ ସୁଦ୍ଧା ଏଠୁ ବାହାରିବେ?
ଏଇଠି 14 ତାରିଖରେ ବାହାରିବୁ, 15 ତାରିଖ ଦିନ ସିପ୍ ଲାଗିଯିବ, ଆମେ 15 ତାରିଖରେ ପହଞ୍ଚିଯିବୁ।
ଯେମିତିକି ଆପଣ ଶୁଣୁଥିଲେ, ଏବେ ଜାହାଜ ଲାଗିବାର ସମୟ ପାଖେଇ ଆସିଲାଣି, ସେଇ 15 ତାରିଖକୁ ଅପେକ୍ଷା, କାହିଁକିନା ଗୋଟିଏ 15 ତାରିଖରେ ପହଞ୍ଚିଲେ ଗୋଟିଏ ମା ତା ପୁଅର ସନ୍ଧାନ ଖୋଜିବ, ପୁଅ କେଉଁଠି ଅଛି, ଏତେ ଦିନ ହେଇଗଲାଣି, ଦିନ ବିତିଗଲାଣି। ଯାହା ଚାହୁଁଛନ୍ତି ସେମାନେ ତାଙ୍କୁ ସଠିକ୍ ସୂଚନା ମିଳିପାରୁନାହିଁ, ସେଇଥିପାଇଁ ତ ଏତେ ଦିନ ବିତିଗଲାଣି, କିନ୍ତୁ ସାର୍ଥକ ମହାପାତ୍ର ଯିଏ ଓଡ଼ିଆର ଗୋଟିଏ ସୁଯୋଗ୍ୟ ସନ୍ତାନ, ଯିଏ ଦେଶର ପୁଅ, ଏପର୍ଯ୍ୟନ୍ତ ତାଙ୍କ ସନ୍ଧାନ ମିଳିନି। ବୋଧହୁଏ ଆମେ ମଧ୍ୟ ଆଶା କରୁଛୁ 15 ତାରିଖ ସମସ୍ତଙ୍କ ପାଇଁ ଶୁଭ ଦିନ ଆଣୁ ଆଉ ସାର୍ଥକ ମହାପାତ୍ର ମିଳିଯାଆନ୍ତୁ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.